ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଆମେରିକା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ମାତ୍ର ତାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାହାଦୁରୀ ମାରିବାରେ ଡୋନାଲ୍ଡ ଟ୍ରମ୍ପଙ୍କଠୁ ଆଉ କିଏ ଆଗକୁ ଯାଇନପାରେ ସାରା ବିଶ୍ୱରେ। ଏ ନିଷ୍ପତ୍ତି ପଛରେ ଗଲ୍ଫ କଣ୍ଟ୍ରି ତଥା ଉପସାଗରୀୟ ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୟୁଏଇ, ସାଉଦି ଆରବ, କୁଏତ ଏମାନେ ଚାହାନ୍ତିନି ଆଉ ଯେ ଝଗଡ଼ା ଆଉ କେତେ ପରିମାଣ ନଷ୍ଟ ହୋଇଛି, ଆମେରିକାଠୁ ଅଧିକା ସେମାନେ ସହିଛନ୍ତି। କିନ୍ତୁ ଏହା କ'ଣ ପ୍ରକୃତରେ ଶାନ୍ତିର ସଂକେତ ନା ଝଡ଼ ପୂର୍ବର ନୀରବତା କୁହାଯାଏ? ଟ୍ରମ୍ପ ପୂର୍ବରୁ କହିଛନ୍ତି, "The clock is ticking", ଅର୍ଥାତ୍ ସମୟ କମ୍ ରହିଛି। ମେ 19 ଏହି ଦିନ ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ବଡ଼ ସଂଘର୍ଷ ହୋଇଥାନ୍ତା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଏକ ବଡ଼ ଧରଣର ମିଲିଟାରୀ ଷ୍ଟ୍ରାଇକ୍ ପାଇଁ ସେନାକୁ ସବୁଜ ସଂକେତ ବି ଦେଇସାରିଥିବା କୁହାଯାଉଥିଲା। କିନ୍ତୁ ଶେଷ ସମୟରେ ଏହି ଆକ୍ରମଣକୁ ଟାଳି ଦିଆଯାଇଛି। ଟ୍ରମ୍ପ କହିଛନ୍ତି, ସହଯୋଗୀ ଗଲ୍ଫ ଦେଶଗୁଡ଼ିକ, ବିଶେଷ କରି ଯେଉଁ କତାର, ସାଉଦି ଆରବ, ୟୁନାଇଟେଡ୍ ଆରବ୍ସ ଅଛନ୍ତି, ବାହାରିନ୍ ଅଛି, ଇଏ ସବୁ ଦେଶଙ୍କ ଅନୁରୋଧ ଆସିଥିଲା ଯେ ଯୁଦ୍ଧ ନ କରାଯାଉ। କାରଣ ଯୁଦ୍ଧ ବନ୍ଦ ପାଇଁ ବ୍ୟାକଡୋର ଡିପ୍ଲୋମେସି ଜରିଆରେ ସିରିୟସ୍ ନେଗୋସିଏସନ୍ ବା ଗମ୍ଭୀର ଆଲୋଚନା ଚାଲିଛି। ତେବେ ପେଣ୍ଟାଗନ ଓ ଆମେରିକା ସେନାକୁ ଟ୍ରମ୍ପ ଆଦେଶ ଦେଇଛନ୍ତି ଯେ ଯଦି ଇଏ ସମାଧାନ ନ ହୁଏ, ତାହେଲେ ଇରାନ ଉପରେ ଫୁଲ୍ ସ୍କେଲ୍ ଆସଲ୍ଟ ବା ବ୍ୟାପକ ଆକ୍ରମଣ କରାଯିବ। ସେପଟେ ଇରାନର ରାଷ୍ଟ୍ରପତି ମସୁଦ ପେଜେଶକିଆନ ଆମେରିକାକୁ ନିନ୍ଦା କରିଛନ୍ତି। ସେ କଡ଼ା ଆଭିମୁଖ୍ୟ ଗ୍ରହଣ କରି କହିଛନ୍ତି, ଆଲୋଚନାର ଅର୍ଥ ଆତ୍ମସମର୍ପଣ ନୁହେଁ। ଇରାନ ନିଜର ସମ୍ମାନ, ସାର୍ବଭୌମତ୍ୱ ସହିତ କୌଣସି ବୁଝାମଣା କରିବନି। ଇରାନ ଏବେ ବି ଲଢ଼ୁଛି ଦର୍ଶକ ବନ୍ଧୁ। ଆମେରିକାର ଯେତେ ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଏବେ ବି ଲଢ଼ିକି ସାମ୍ନା କରୁଛି। ଆମେରିକା ମଧ୍ୟ ଏ ସମାଲୋଚନାକୁ ବା ବିଦେଶ ମନ୍ତ୍ରୀ ଘଟଣାକୁ ବା ଏ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ବାରମ୍ବାର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଗ୍ରହଣ କରାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେବାକୁ ଥିବା ସାମରିକ ଆକ୍ରମଣକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ସତ, କିନ୍ତୁ ଚେତାବନୀ ଦେଇଛନ୍ତି ଯେ ଯଦି ଶାନ୍ତି ଆଲୋଚନା ବିଫଳ ହୁଏ, ତେବେ ଇରାନ ଧ୍ୱଂସ ହୋଇଯିବ। ଟ୍ରମ୍ପ ବାରମ୍ବାର ଏଭଳି ପ୍ରସଙ୍ଗକୁ ଏଭଳି କହିକି ଅଧିକ ଉତ୍ତେଜିତ କରୁଛନ୍ତି ସ୍ଥିତିକୁ ଏବଂ ଇଏ ସ୍ଥିତି ଯେତେ ଉତ୍ତେଜିତ ହେବ, ଆମେରିକା ସେନ୍ସେକ୍ସ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଜଣା ନାହିଁ ଆମେରିକା ରାଷ୍ଟ୍ରପତି ଜାଣିକି କରୁଛନ୍ତି ନା ଅଜାଣତରେ କରୁଛନ୍ତି ନା ତାଙ୍କର ପରାମର୍ଶଦାତାମାନେ ଏଭଳି କରିବାକୁ ବାଧ୍ୟ କରୁଛନ୍ତି। ଏସବୁ ଭିତରେ ଇରାନ ନିଜ ଉପରେ କୌଣସି ପ୍ରଭାବ ଆମେରିକାର ପକାଇବାକୁ ଦେଇନି। କିନ୍ତୁ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ନିୟନ୍ତ୍ରଣକୁ ନେଇ ଇରାନ ଏକ ନୂଆ ଅଥରିଟି ଗଠନ କରିଛି। ଏହି ସାମୁଦ୍ରିକ ରାସ୍ତା ବେଶ ଗୁରୁତ୍ୱ ବହନ କରୁଛି, ଶୁଣି ନିଅନ୍ତୁ। ଦେଇ ଯାଉଥିବା ସମସ୍ତ ଜାହାଜକୁ ଏବେ ଇରାନ ଅନୁମତି ନେବାକୁ ପଡ଼ିବ, ଯିଏ ବି ଯିବ ସେପଟୁ। ଇରାନ ଏହି ନୂଆ ସଂସ୍ଥାର ନାଁ ପର୍ସିଆନ ଗଲ୍ଫ ଷ୍ଟ୍ରେଟ୍ ଅଥରିଟି ତଥା ପିଜିଏସ୍ଏ ରଖିଛି। ହରମୁଜ ଷ୍ଟ୍ରେଟ୍ ଦେଇ ଗତି କରୁଥିବା ଜାହାଜଗୁଡ଼ିକର ସାମୁଦ୍ରିକ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ଏହାକୁ ଗଠନ କରାଯାଇଛି। ଇରାନ ଚେତାଇ ଦେଇଛି ଯେ ଅନୁମତି ବିନା ହରମୁଜ ପାର ପ୍ରୟାସକୁ ବେଆଇନ ବୋଲି ଧରାଯିବ। ବର୍ତ୍ତମାନ ବାଣିଜ୍ୟିକ ଜାହାଜଗୁଡ଼ିକୁ ନିର୍ଦ୍ଧାରିତ ସାମୁଦ୍ରିକ କରିଡରର ନିୟମ ମାନିବାକୁ ପଡ଼ୁଛି। ଇରାନ ନିଜର ପ୍ରାଇଭେଟ ଲ୍ୟାଣ୍ଡ ଦେଇକି, ପ୍ରାଇଭେଟ we ଦେଇକି ବି ବା ଗୁପ୍ତ ରାସ୍ତା ଦେଇକି ତାଙ୍କୁ ଛାଡ଼ୁଛି ମଧ୍ୟ। ଏଥିସହିତ ପ୍ରବେଶ ପୂର୍ବରୁ ଅନୁମତି ବା ପରମିଟ୍ ନେବାକୁ ପଡ଼ିବ। ଜାହାଜଗୁଡ଼ିକ ନେଉଥିବା ସାମଗ୍ରୀ ଓ କ୍ରୁ ସଦସ୍ୟଙ୍କ ବିବରଣୀ ଇରାନ ଅଧିକାରୀଙ୍କୁ ଦେବାକୁ ପଡ଼ିବ। ଏଭଳି ଜାହାଜଗୁଡ଼ିକର ସର୍ଭିସ ଫିସ୍ ତଥା ସେବା ଶୁଳ୍କ ମଧ୍ୟ ଆଦାୟ କରିପାରେ। ଇରାନ ସଂସଦର ଜାତୀୟ ସୁରକ୍ଷା ଓ ବୈଦେଶିକ ନୀତି କମିଟିର ମୁଖ୍ୟ ଇବ୍ରାହିମ ଆଜିଜ କହିଛନ୍ତି, ଇରାନର ଜାତୀୟ ସାର୍ବଭୌମତ୍ୱ ଅଧୀନରେ ଏହା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ତଥାକଥିତ ଫ୍ରିଡମ୍ ପ୍ରୋଜେକ୍ଟ ଚଲାଉଥିବା ଦେଶ ପାଇଁ, ଆମେରିକା ପାଇଁ ଏ ରାସ୍ତା ବନ୍ଦ ରହିବ। ଇରାନକୁ ସହଯୋଗ କରିଥିବା ଦେଶଗୁଡ଼ିକ କେବଳ ଏକ ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ଯଦି ଦର୍ଶକ ବନ୍ଧୁ ଏମିତି ହୁଏ, ତାହେଲେ ଭାରତକୁ ବି ଫିସ୍ ଦେବାକୁ ପଡ଼ିବ କି? ଇଏ ବି ଗୋଟେ ଆଶଙ୍କା। ଯଦି ଫିସ୍ ଦିଏ, କ୍ରୁଡ୍ ଅଏଲ୍ ଦର ଆହୁରି ବଢ଼ିକି ରହିବ। ଗୋଟେ ପଟେ ଆମେରିକା ଇରାନ ମଧ୍ୟରେ କୂଟନୈତିକ ଟଣାଉଟରା ଚାଲିଛି, ଅନ୍ୟପଟେ ଯୁଦ୍ଧଭୂମିରେ ଆସୁଥିବା ଚିତ୍ର ବିଚଳିତ ବି କରୁଛି। ଦକ୍ଷିଣ ଲେବାନନର ଐତିହାସିକ ସହର ଟାୟାରରେ ଇସ୍ରାଏଲର ଭୟଙ୍କର ବୋମାମାଡ଼ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଇଏ ଯେତେ ସମୟ ଆଗକୁ ବଢ଼ିବ, ଯେତେ ସ୍ଥିତି ଆଗକୁ ବଢ଼ି ଚାଲିବ, ଆହୁରି ଯୁଦ୍ଧର ଘମାଘୋଟ ସ୍ଥିତି ବଢ଼େଇବ। ଇଏ ଥମିବ କ'ଣ, ଅଧିକା ବଢ଼େଇ ଚାଲିଛି। ଆଉ ଯେତେ ଲଙ୍ଗରିଂ ହେବ, ସେତେ ପରିମାଣରେ ଇରାନ ପାଇଁ ଭଲ ଲଢ଼ିବା ପାଇଁ, ଆମେରିକା ପାଇଁ କ୍ଷତି। କିନ୍ତୁ ଆମେରିକା ଏକଥା ବୁଝି ବି ପାରୁନି। ଯେତେ ଦିନ ଯାଇ ଯୁଦ୍ଧ ପରିସୀମା ବଢ଼ି ଚାଲିବ, ଯେତେ ଦିନ ଯାଇ ଘଟଣା ଆହୁରି ବଢ଼ିବ, ସେତେ ଦିନ ଯାଏ ଭାରତ ପାଇଁ ବିପଦ, ଭାରତ ପାଇଁ ତୈଳ ଗ୍ୟାସ୍ ସଙ୍କଟ ଆହୁରି ତେଜିବାକୁ ଲାଗିବ। ଆପଣଙ୍କ ମତାମତ କ'ଣ? ଯୁଦ୍ଧ ସରିବାର ପ୍ରମୁଖ କାରଣ କ'ଣ? ଯୁଦ୍ଧକୁ ନେଇ ପିସ୍ ଟକ୍ କାହିଁକି ବିଫଳ ହେଉଛି? ମତାମତ ସେୟାର କରିପାରିବେ। ନେତା ନୀତି ରାଜନୀତିରେ ଆଉ କେଉଁ ଘଟଣା, କେଉଁ ଖବର ଆପଣଙ୍କୁ ଦେଖିବାକୁ ପସନ୍ଦ, ତା ବି ସେୟାର କରିପାରିବେ। ନମସ୍କାର, ମୁଁ ପ୍ରସେନଜିତ।